ବ୍ରହ୍ମପୁରରେ ମୁକୁଳା ପଡ଼ିଛି ଡ୍ରେନ୍, ଆବର୍ଜନାରେ ପୋତି ହୋଇ ପଡ଼ିଛି। ସେପଟେ ବିପର୍ଯ୍ୟସ୍ତ ଅବସ୍ଥାରେ ନାଳ। ବର୍ଷା ହେଲେ ଅବସ୍ଥା ବାର ବାଜିଯିବ। ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ, ଜଳବନ୍ଦୀ ସମସ୍ୟା ଭୋଗିବେ ଲୋକେ। ତେଣୁ ବର୍ଷା ପୂର୍ବରୁ ମହାନଗର ନିଗମ ଆଗୁଆ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ଡ୍ରେନ୍ ନାଳଗୁଡ଼ିକର ସ୍ଥିତି ଅନୁଧ୍ୟାନ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର।
ଇଣ୍ଟିଗ୍ରେଟେଡ୍ ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଯୋଉଠି ଯୋଉଠି ପାର୍ସିଆଲି କରିଦେଉଛନ୍ତି ସେଇଟା ଏକ। ଦ୍ୱିତୀୟ ହେଲା ଆମର ନାଳ ନର୍ଦ୍ଦମା ସଫା ହେଉନି, ଆଉ ଯେଉଁ କାମ କରୁଛନ୍ତି ମଧ୍ୟ ଦେଖାଯାଉଛି ସବୁ ମଇଳା ନାଳ ନର୍ଦ୍ଦମାରେ ପକାଉଛନ୍ତି। ଉପର ଆଡ଼ୁ ଅଫିସର ଆଡ଼ୁ କୌଣସି ତାଙ୍କୁ ତାଗିଦ ନାହିଁ, କ'ଣ କରୁଛନ୍ତି କି ଆଉଟସୋର୍ସିଂ କରୁଛନ୍ତି ଜଣାପଡ଼ୁନି।
ମୋ ଏକ୍ସପିରିଏନ୍ସ ଅନୁସାରେ ସବୁବେଳେ ସବୁ ବର୍ଷ ବର୍ଷା ଦିନ ପୂର୍ବରୁ ଗୋଟେ ମିଟିଂ ଡକାଯାଏ, କେମିତି ଆମେ ବର୍ଷାଟା ଫେସ୍ କରିବା, କେମିତି ସଜାଡ଼ିବା ସବୁ। କିନ୍ତୁ ମୋ ଯାହା ଖବର ରଖିଛି, ଏବେ ଯାଏ ସେ ମିଟିଂ ହେଇନି କି ନାଳ କେମିତି ସଫା ହେବ ବର୍ଷା ଦିନ ପୂର୍ବରୁ। ଏବେ ତ ଅଲମୋଷ୍ଟ ମନସୁନ୍ ପଳେଇ ଆସିଲାଣି, ଏଥର ବ୍ରହ୍ମପୁର ସହର ବୁଡ଼ିଯିବ ଆଜ୍ଞା। ପୁରା ମ୍ୟୁନିସିପାଲିଟିଟା ଅଚଳ ଅବସ୍ଥାରେ ଅଛି।
କେବଳ ବର୍ଷା ଦିନ ପାଇଁ ଡ୍ରେନ୍ ଅବସ୍ଥା ସଜାଡ଼ୁନୁ, ଆମେ ପ୍ରାୟ ପ୍ରତି ମାସରେ ଆମର ସେ କାମ ଲାଗୁଛି। ଏବଂ ବର୍ତ୍ତମାନ ବି ଆପଣ ଦେଖିପାରିବେ, ଅବଶ୍ୟ ଆସନ୍ତାକାଲି ଆମର ହେଲ୍ଥ କମିଟିର ମିଟିଂ ଅଛି। ଆଉ ଆଗରୁ ମଧ୍ୟ କମିଶନର ତାଙ୍କର ଇଞ୍ଜିନିୟର ସେକ୍ସନ ଆଣ୍ଡ ହେଲ୍ଥ ସେକ୍ସନକୁ ନେଇକି ଅଲରେଡ଼ି ଆ ଉପରେ କାମ କରିସାରିଛନ୍ତି। ମିଟିଂ ସରିଛି। କାଲି କମିଟି ମିଟିଂ ସରିଲା ପରେ ଆମେ ପୁରା ଫୁଲ୍ ଫ୍ଲେଜ୍ରେ ଲାଗିବୁ। ଯେଉଁ ଡ୍ରେନ୍ ଗୁଡ଼ାକ, କାହିଁକିନା ଅଲରେଡ଼ି ଗାଡ଼ି ବି ପଳେଇ ଆସିଲାଣି, ଗଳି କନ୍ଦି ଯାହା ବି ଯେଉଁଠି ବି ପ୍ରୋବ୍ଲେମ୍ ଅଛି ଆମେ ତାକୁ ପୁରା ପ୍ରତ୍ୟକ୍ଷ କର୍ପୋରେଟରମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆଗକୁ ଚାଲିବ।